ଆମର ରଘୁନାଥପୁର ହେଲା ଭାଇଚାରାର ସହର ବାରିପଦା। ଆମେ ସବୁ ଏଠି ଭାଇ ଭାଇ ଭଳିଆ, ହିନ୍ଦୁ ନା ମୁସଲିମ। ଆମ ପୂଜା ପର୍ବରେ ସେମାନେ ବି ଆମକୁ ହେଲ୍ପ କରନ୍ତି। ତାଙ୍କ ପୂଜା ପର୍ବରେ ସବୁବେଳେ ଆମେ ସର୍ବଦା ହେଲ୍ପ କରୁ। ଆମେ ସବୁ ଭାଇଚାରା ହେଇକି ଗୋଟେ ମିଳିତ ଭାବେ ସବୁ ପୂଜା ପର୍ବ ଆମେ ଏଠି ପାଳନ କରୁଛୁ।
ଏବଂ ଆଜି ମହରମ୍ ବଡ଼ ପର୍ବ ଆମର, ଯେଉଁଟାକି ଆମେ ଆଜି ଜୁଲୁସ ପାଳନ କରୁଛୁ, ବାହାର କରିଛୁ। ଏଥିରେ ଆମର ହିନ୍ଦୁ ମୁସଲିମ ସମସ୍ତ ଧର୍ମର ଭାଇ ଭାଇ ମିଶିକିରି ପର୍ବଟା ପାଳନ କରୁଛୁ। ସମସ୍ତେ ଆମେ ଭାଇ ଭାଇ। ଏଇଟା ଗୋଟେ ଯୁଗ ଯୁଗାନ୍ତରୁ ଚାଲି ଆସିଛି ଏବଂ ଏଇ ଭାଇଚାରାଟା ସର୍ବଦିନ ପାଇଁ ଆମର ରହିବ, ସବୁଦିନ ପାଇଁ ରହିବ। ସେଟା ଆମେ ଚେଷ୍ଟା କରିକି ବଜାଇ ଚାଲିବୁ ଏବଂ ସବୁଦିନ ସେଟାକୁ ରକ୍ଷା କରିବୁ। ଏଇଟା ଆମର ହେଉଛି ନିଷ୍ପତ୍ତି ଏବଂ ଆମର ଏଇଟା ହେଉଛି ଧର୍ମ।